Hello my dear student, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ତୁମର ଦଶମ ଶ୍ରେଣୀ ଇଂଲିଶ ବହିର ନନ୍ ଡିଟେଲ୍ ଟେକ୍ସଟ ରହିଛି ଦ ଭିଲେଜ୍ ଜଜ୍। ତ ଭିଲେଜ୍ ଜଜ୍କୁ ଅଲରେଡ଼ି ଆମେ ଆର କୋଶ୍ଚିନ୍ ଆନ୍ସର୍ର ପାର୍ଟ ୱାନ୍ରେ ସବୁଗୁଡ଼ାକ ତୁମର ଯେଉଁ ଚାରିଟା ପାର୍ଟର କିଛି କିଛି କୋଶ୍ଚିନ୍ସ ଥିଲା, ତାକୁ ଡିସ୍କସ୍ କରିସାରିଛନ୍ତି, ତାର ଆନ୍ସର୍କୁ ଆଲୋଚନା କରିସାରିଛନ୍ତି। ତ ଯଦି ଭିଡ଼ିଓକୁ ଦେଖିନାହ, ତାହେଲେ ଯାଇକି ଦେଖିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ତ ଏଇ ଭିଡ଼ିଓରେ ଆମେ ତାର ଆଉ ବାକି ତକ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରିବା। ତ ତା ପୂର୍ବରୁ ତୁମେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ତ ଡି ନମ୍ବରଟା ରହିଛି କ'ଣ? ରାଇଟିଂ। ତାହେଲେ କ'ଣ ରହିଛି ଦେଖ। First question, why did Juman's aunt want a panch? ଠିକ୍ ଅଛି, କ'ଣ ପାଇଁ ଜୁମାନର ଆଣ୍ଟି ଜଣକ ପଞ୍ଚ ଚାହୁଁଥିଲେ, ପଞ୍ଚାୟତ ବସାଇବା ପାଇଁ ଚାହୁଁଥିଲେ ନା, Juman's aunt transferred her property to her nephew Juman. ଠିକ୍ ଅଛି, ତ ଜୁମାନ ର ଆଣ୍ଟି ଜଣକ ତାଙ୍କର ନେଫ୍ୟୁ ଜୁମାନକୁ ତାଙ୍କର ସବୁ ପ୍ରପର୍ଟି ଟ୍ରାନ୍ସଫର୍ କରିଦେଇଥିଲେ। She was no longer treated with kindness and respect as before. ଯେଉଁ ପୂର୍ବରୁ ତାଙ୍କୁ ଯେମିତି ରେସ୍ପେକ୍ଟ ଦେଇକି ଆଉ କାଇଣ୍ଡନେସ୍ରେ ଟ୍ରିଟ୍ କରାହେବାର, ଜୁମାନ ଆଉ ତା ସ୍ତ୍ରୀ କରିବାର, ଏବେ ଆଉ ସେମିତି କରୁନଥିଲେ। All kindness to her vanished and she was treated harshly and rudely. ଆଉ ଯେତିକି କାଇଣ୍ଡନେସ୍ ଯାହା ତାଙ୍କ ପ୍ରତି ଥିଲା, ସବୁଗୁଡ଼ାକ ଭେନିସ୍ ହେଇଯାଇଥିଲା, ନଷ୍ଟ ହେଇଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ହାର୍ସଲି ଆଉ ରୁଡଲି ବିହେଭ୍ କରାଯାଉଥିଲା। ଠିକ୍ ଅଛି। When she could not bear it, ସେ ଯେତେବେଳେ ଏସବୁ ସେ ସହିପାରିଲା ନାହିଁ, ଠିକ୍ ଅଛି, she asked Juman to give her some money so that she would cook and eat separately. ଠିକ୍ ଅଛି, ତ ସେ କ'ଣ କଲା ନା, ଜୁମାନକୁ କିଛି କହିଲା ଯେ କିଛି ଟଙ୍କା ମୋତେ ଦେଇଦେ, ମୁଁ ଅଲଗା କରି ରାନ୍ଧିକି ଖାଇବି। ଠିକ୍ ଅଛି, ତ ସେତେବେଳେ ଜୁମାନ କ'ଣ କହିଛି? But Juman refused to pay her some money, saying that money does not grow on trees. କିନ୍ତୁ ଜୁମାନ ମନା କରିଦେଇଛି ଯେ କହିଛି କ'ଣ, ଟଙ୍କା ଗଛରେ ଫଳୁନି ଯେ ମୁଁ ତୋତେ ଦେଇଦେବି। ଠିକ୍ ଅଛି, ତ ସେ ମନା କରିଦେଇଛି। That is why Juman's aunt wanted a panch. ତ ସେଥିପାଇଁ ଜୁମାନର ଆଣ୍ଟ କ'ଣ କହିଛି ନା, ଗୋଟେ ପଞ୍ଚାୟତ ବସାଇବା ପାଇଁ କହିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା 2 ନମ୍ବରକୁ। How did Juman's aunt win the case? କେମିତି ଜୁମାନର ଆଣ୍ଟି ଜଣକ ସେଇ କେସ୍କୁ ଜିତିଥିଲେ? ତ when Juman refused to pay her aunt any money, she went to Juman's friend Algu and asked him to go to her panchayat in the village. ଠିକ୍ ଅଛି, ଯେତେବେଳେ ଜୁମାନର ଆଣ୍ଟିକୁ ଜୁମାନ ମନା କରିଦେଲା ଟଙ୍କା ଦେବା ପାଇଁ, ତ ସେତେବେଳେ ସିଏ ଅଲଗୁ ପାଖକୁ ଯାଇଛନ୍ତି। ଅଲଗୁ ଚୌଧୁରୀ, ଯିଏ ଜୁମାନର ବେଷ୍ଟ ଫ୍ରେଣ୍ଡ ଥିଲେ, ତ ତା ପାଖକୁ ଯାଇକି କହିଛନ୍ତି ସେ ତାଙ୍କର ପଞ୍ଚାୟତକୁ, ସେ ଯେଉଁ ଭିଲେଜରେ ପଞ୍ଚାୟତ ବସିବ, ସେ ପଞ୍ଚାୟତକୁ ଆସିବା ପାଇଁ। At this, Algu said that he would not like to say anything against his friends Juman. ଠିକ୍ ଅଛି, ତ ଏତେବେଳେ ଅଲଗୁ କହିଛି କ'ଣ ଯେ ସେ ଚାହୁଁନି ଯେ ତାର ଫ୍ରେଣ୍ଡ ଜୁମାନ ବିରୋଧରେ କିଛି କହିବା ପାଇଁ। When the panchayat met, ଯେତେବେଳେ ପଞ୍ଚାୟତ ବସିଲା, she proposed the name of Algu Choudhury. ତ ସେଇ ଆଣ୍ଟି ଜଣକ କ'ଣ କଲେ? ସେ ଅଲଗୁ ଚୌଧୁରୀର ନାଁକୁ ପ୍ରପୋଜ କଲେ। କ'ଣ ପାଇଁ? ଏଜ୍ ଦ ପଞ୍ଚ। ଠିକ୍ ଅଛି, ପଞ୍ଚାୟତର ଜଜ୍, ଚିଫ୍ ଜଜ୍ ଭାବରେ ସେ ପ୍ରପୋଜ କରିଥିଲେ। He heard both the sides, ସେ ଉଭୟ ପକ୍ଷକୁ ଶୁଣିଲେ, and gave the judgment that Juman should have a monthly allowance. In this way, Juman's aunt won the case. ଆଉ ଯେତେବେଳେ ଉଭୟ କଥାକୁ ଶୁଣିଲେ, ସେତେବେଳେ ସେ ଡିସାଇଡ଼୍ କଲେ, ଅଲଗୁ ଡିସାଇଡ଼୍ କଲେ ଯେ କ'ଣ, ଜୁମାନ ଆଣ୍ଟିକୁ ମାସିକ କିଛି ନା କିଛି ଆଲାଉନ୍ସ, ମାନେ ମନ୍ଥଲି କିଛି ଟଙ୍କା ଦିଆଯାଉ। ଠିକ୍ ଅଛି, ଏଇଭଳିଆ ଭାବରେ ଜୁମାନ ଆଣ୍ଟି ସେ କେସ୍କୁ ଜିତିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା 3 number. How did Sahuji's bullock die? ସାହୁଜୀଙ୍କର ବୁଲକଟା କେମିତି ମରିଯାଇଥିଲା? ତ Sahuji's bullock was overworked, ତାକୁ ଅଧିକା କାମ କରାଯାଉଥିଲା, had to make 3 to 4 trips to the town market every day. ଠିକ୍ ଅଛି, ସେ ଦିନକୁ କ'ଣ ତିନିରୁ ଚାରିଟା ଟ୍ରିପ୍ କରୁଥିଲେ। Sahuji did not take care of the bullock and fed it on fodder and water. ଠିକ୍ ଅଛି, ସାହୁଜୀ ସେଇ ବୁଲକଟିର ଟିକିଏ ବି ଯତ୍ନ ନେଉନଥିଲେ ଆଉ ତାକୁ ଖାଇବାକୁ ମଧ୍ୟ ଦେଉନଥିଲେ କି ପାଣି ମଧ୍ୟ ପିଇବା ପାଇଁ ଦେଉନଥିଲେ। One evening, Sahuji put a double load on it during the fourth trip. ତ ଗୋଟେ ସନ୍ଧ୍ୟାରେ କ'ଣ ହେଇଛି ନା, ସାହୁଜୀ ଡବଲ୍ ଲୋଡ଼୍ ପକାଇଛନ୍ତି, ଯେତିକି ନେବା କଥା ତାଠୁ ଡବଲ୍ ଲୋଡ଼୍ କରିକି, ସେଇଟା ପୁଣି ଫୋର୍ଥ ଟ୍ରିପ୍ରେ। ଠିକ୍ ଅଛି, 4 ନମ୍ବର ଟ୍ରିପ୍ ଦିନର ସେତେବେଳେ ସେ ପକାଇଛନ୍ତି। ତାପରେ କ'ଣ ହେଇଛି ଦେଖ। The poor animal was dead tired by the day's work and Sahuji whipped it mercilessly, for which the bullock fell down on the ground and died. ଠିକ୍ ଅଛି, ତ ଡବଲ୍ ଲୋଡ଼୍ ପଡ଼ିଛି, ଫୋର୍ଥ ଟ୍ରିପ୍, ତ ସେଇ ଆନିମଲ୍ଟା କ'ଣ ଦିନ ସାରା କାମ କରିକି ଏପଟ ସେପଟ ହେଇକି ଥକି ମଧ୍ୟ ଯାଇଛି, କିନ୍ତୁ ସାହୁଜୀ ତାକୁ ମର୍ସିଲେସଲି, ମାନେ ନିର୍ଦ୍ଦୟପୂର୍ବକ ବାଡ଼େଇବାକୁ ଲାଗିଲେ। ତ ସେତେବେଳେ ବୁଲକଟା କ'ଣ କଲା? ତଳେ ପଡ଼ିଗଲା ଆଉ ମରିଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସ 4 ନମ୍ବରକୁ। Why was the second panch called? ଦ୍ୱିତୀୟ ପଞ୍ଚାୟତ ପୁଣି କ'ଣ ପାଇଁ ବସିଥିଲା ନା, Algu sold his bullock to Samjhu Sahu of his village and Samjhu Sahu promised to pay up the price in a month's time. ତ ଅଲଗୁ କ'ଣ କଲା? ତାର ବଳଦ, ଗୋଟେ ବଳଦ ମରିଗଲା। ମରିଗଲା ପରେ ସିଏ ତାର ଯେଉଁ ଦ୍ୱିତୀୟ ବଳଦଟିକୁ କାହାକୁ ବିକି ଦେଇଥିଲା ନା ସମଜୁ ସାହୁକୁ ବିକି ଦେଇଥିଲା, ଯିଏକି ତାଙ୍କ ଗାଁର ଲୋକ। ତ ସମଜୁ ସାହୁ ପ୍ରମିସ୍ କରିଥିଲା ଯେ ମାସେ ଭିତରେ ସେ ତାକୁ ଟଙ୍କା ଦେଇଦେବ। Now Samjhu Sahu overworked the bullock, did not feed it properly on fodder and water and whipped it mercilessly. ଠିକ୍ ଅଛି। ତ ସମଜୁ ସାହୁ ବର୍ତ୍ତମାନ କ'ଣ କଲା ନା କିଛି କେୟାର କଲାନି, ସେଇ କିଛି ଯତ୍ନ ନେଲାନି, ତାକୁ ଅଧିକ କାମ କରେଇଲା। ଠିକ୍ ଅଛି। ତାକୁ ଖାଇବାକୁ ଦେଲାନି, ପିଇବା ପାଇଁ ଦେଲାନି ଏବଂ ତାକୁ ଜୋରରେ ବାଡ଼େଇବାକୁ ଲାଗିଲା, ମାନେ ନିର୍ଦ୍ଦୟ ଭାବେ ବାଡ଼େଇବାକୁ ଲାଗିଲା। For which the bullock died within a month. ଯେଉଁଟା ପାଇଁ ସେ ବୁଲକ୍ଟା କ'ଣ ହେଲା ନା ମାସେ ଭିତରେ ମରିଗଲା। When Algu asked for the price of the bullock, Samju refused to pay him the price, saying that he had given him a dying bullock. ଠିକ୍ ଅଛି। ଯେତେବେଳେ ଅଲଗୁ ଯାଇକି ସେ ଟଙ୍କା ମାଗିଲା ସେ ବୁଲକ୍ ପାଇଁ, ତାହେଲେ ସେତେବେଳେ ସମଜୁ ତାକୁ ପଇସା ଦେବା ପାଇଁ ମନା କରିଦେଲା। କ'ଣ କହିକି ନା ସିଏ ଗୋଟେ ମଲା ବଳଦଟିଏ ତାକୁ ଦେଇଛି ବୋଲି। ତ the good people of the village advised Algu to take the matter to the panchayat. Hence the second panch was called. ତ ଭଲ ଯେଉଁ ଲୋକମାନେ ଥିଲେ, ଭଦ୍ର ଲୋକମାନେ ଅଲଗୁକୁ ଆଡ଼ଭାଇସ୍ ଦେଲେ ଯେ ସିଏ ଆଉ ଗୋଟେ ପଞ୍ଚାୟତ ବସଉ। ତ ସେଥିପାଇଁ ଦ୍ୱିତୀୟ ଥର ପାଇଁ ପଞ୍ଚାୟତ ଡକାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସ। People who heard the judgment said that it was the work of God. Why? People, ଲୋକମାନେ ଯେଉଁ ଜଜମେଣ୍ଟକୁ ଶୁଣିଥିଲେ, ସେମାନେ କହିଲେ କ'ଣ ଇଏ ହେଉଛି ଭଗବାନଙ୍କର କାମ। କ'ଣ ପାଇଁ କହିଥିଲେ ନା in the second panchayat, Juman was chosen as the panch even though he was Algu's mortal enemy. ଠିକ୍ ଅଛି। ସେକେଣ୍ଡ ପଞ୍ଚାୟତରେ କ'ଣ ହେଲା? ଜୁମାନକୁ ପଞ୍ଚ ଭାବରେ ଚୁଜ୍ କରାଗଲା, ଜଜ୍ ଭାବରେ ଚୁଜ୍ କରାଗଲା, ଇଭେନ୍ ଦୋ ଯେତେବେଳେ କି ସେ କ'ଣ ଅଲଗୁର ମୋର୍ଟାଲ ଏନିମି ଥିଲା, ମାନେ ପରମ ଶତ୍ରୁ ଥିଲା। Juman thought that whatever he said would be voice of God. ଜୁମାନ ଭାବିଲା ଯେ ସେ ଯାହା କହିବ ସେଇଟା ଭଗବାନଙ୍କର କଥା ହେବ। So he should stick to the truth and nothing but the truth. ତ ସେ ଭାବିଲା ଯେ ସେ ସତ ହିଁ କହିବ ଆଉ ସତ ବିନା ଅନ୍ୟ କିଛି କହିବନି। ଠିକ୍ ଅଛି। He judged the case dispassionately and gave the judgment that Samju Sahu ought to pay the full price of the bullock. ତ ସେ ସେଇ କେସ୍ଟାକୁ ଶୁଣିଲା ଭଲସେ ଏବଂ ଶେଷରେ ଡିସାଇଡ଼୍ କଲା ଯେ ସମଜୁ ସାହୁ ଯେଉଁ ଫୁଲ୍ ଟଙ୍କା, ଯେତେ ଟଙ୍କା ସେଇ ବୁଲକ୍ଟା ବିକିଥିଲା ବେଳେ କହିଥିଲା ଅଲଗୁ, ସେତିକି ଟଙ୍କା ଦେବା ପାଇଁ ପଡ଼ିବ। Because of such amazing judgment, ତ ଏତେ ଚମତ୍କାରୀ ଜଜମେଣ୍ଟ ଦେଖିକି ପିପୁଲ୍, ଲୋକମାନେ କ'ଣ କହିଲେ ନା that it was the work of God. ଯେହେତୁ ପରମ ଶତ୍ରୁ ଥିଲା, ତା ସପକ୍ଷରେ ଯେ ଜଜମେଣ୍ଟ ଦେଲା, ସେଥିପାଇଁ ଲୋକମାନେ କହିଲେ ଯେ ଇଏ ହେଉଛି ଭଗବାନଙ୍କର କାମ। ବୁଝିପାରିଲା? ବର୍ତ୍ତମାନ ଯିବା ଇଟା ଆକ୍ଟିଭିଟିରେ କ'ଣ ରହିଛି। The following is the summary of the story, but it is jumbled. Put the sentence in order to get the summary. Pay special attention to the underlined words. These are the clues to help you to arrange the summary. The first and the last sentence are in order. ସେ କହିଛି କ'ଣ ନା ଏଠି କିଛି ତୁମକୁ କୋଶ୍ଚିନ୍ ଗୁଡ଼ାକ ଦିଆହେଇଛି ବା ୱାର୍ଡ଼ ଗୁଡ଼ାକ ଦିଆହେଇଛି, ଯେଉଁଗୁଡ଼ାକ ହେଉଛି ସମରି ଯାକ। ତ ଏଗୁଡ଼ାକୁ ତୁମେ ଆରେଞ୍ଜ କର ବୋଲି କହିଛି ଯେ କାହା ପରେ କିଏ ରହିବ। ଆଉ ସ୍ପେଶାଲ ଆଟେନସନ୍ ଦିଅ ଯେଉଁ ଅଣ୍ଡରଲାଇନ୍ ହେଇଛି ୱାର୍ଡ଼ ଗୁଡ଼ାକ। ଏ ଅଣ୍ଡରଲାଇନ୍ ୱାର୍ଡ଼ ଗୁଡ଼ାକରେ ତୁମେ ଜାଣିପାରିବ ଯେ ଏକ୍ଜାକ୍ଟଲି କାହା ପରେ କିଏ ରହିବ। ତ ତୁମମାନଙ୍କ ପାଇଁ ମୁଁ ଏ ସମରିଟା ରେଡ଼ି କରିକି ରଖିଛି। ଏହାର ଆନ୍ସର୍ ମଧ୍ୟ ଏଇଠି ମୁଁ ତୁମମାନଙ୍କୁ ଦେଇଦେଇଛି। ପ୍ରଥମେ ରହିବ 1 ନମ୍ବର, ତାପରେ 9 ନମ୍ବର ରହିବ, 2 ନମ୍ବର, 5 ନମ୍ବର, 8 ନମ୍ବର, 3 number, 6 number, 7 number, 4 number, ଲାଷ୍ଟରେ ରହିବ 10 ନମ୍ବର। ତ ଏଇଭଳିଆ ହେଉଛି, ଇଏ ହେଉଛି କରେକ୍ଟ ଆନ୍ସର୍। ତ ଏ ଅନୁଯାୟୀ ତୁମମାନେ ସଜେଇ ନିଅ ଆଉ ଦେଖିନିଅ ଯେ ଏ ଅନୁଯାୟୀ ହିଁ ରହିବ। ଠିକ୍ ଅଛି ପିଲାଏ, ଇଏ ଥିଲା ସମ୍ପୂର୍ଣ୍ଣ ଯେଉଁ କୋଶ୍ଚିନ୍ ଆନ୍ସର୍ ଆମେ ଆକୁ ଡିସ୍କସ୍ କଲେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିକି ସେୟାର କରିନେବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।